ସମାବେଶରେ ଜୋରଦାର ଆଟାକ୍ ପରେ ଆଜି ବି ଜନତା ମଇଦାନରେ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ। ଏ ଅବସରରେ ନଡ୍ଡା 7 ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିବେ। ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କୁ ନଡ୍ଡା ଆଜି ଦେବେ ଗୁରୁମନ୍ତ୍ର। ନଡ୍ଡାଙ୍କ ଫୋକସରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚା। ବିଶେଷ କରି ମହିଳା ମୋର୍ଚ୍ଚାଙ୍କୁ ନଡ୍ଡା ଦେବେ ଗୁରୁ ଦାୟିତ୍ୱ, କାରଣ 2024 ନିର୍ବାଚନର ଟ୍ରମ୍ପ କାର୍ଡ ମହିଳା। ତେଣୁ ମହିଳା ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ନଡ୍ଡା ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। କେମିତି ମହିଳା ଭୋଟ ହାତେଇ ହେବ, ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ପାଇଁ କ'ଣ କ'ଣ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି। ଉଜ୍ଜ୍ୱଳା ଯୋଜନା ମୋଦି ସରକାରଙ୍କ ଏକ ସଫଳ ଯୋଜନା। ସେହିପରି ମହିଳା ଶକ୍ତି କେନ୍ଦ୍ର, ୱିମେନ୍ ହେଲ୍ପଲାଇନ୍ ସ୍କିମ୍, ନିର୍ଭୟା ଯୋଜନା, ସୁଧାର ଗୃହ ଯୋଜନା ଦ୍ୱାରା ମହିଳାମାନେ କିଭଳି ଉପକୃତ ହେଉଛନ୍ତି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଜି ନଡ୍ଡା ଦେବେ ଟିପ୍ସ।
स्वागतम स्वागतम नड्डा जी स्वागतम।
सब लोग बड़े सौभाग्यशाली हैं। मैं सौभाग्यशाली इसलिए कहता हूं क्योंकि आपको दुनिया की सबसे।